କଂଗ୍ରେସ ହେଉଛି ସ୍ୱାଧୀନତା ସଂଗ୍ରାମୀର ଦାୟଦ, ବିଜେପି ହେଉଛି ଇଂରେଜର ଦାୟଦ। ଯେବେଠୁ ରାଜ୍ୟରେ ବିଜେପି ସରକାର ଆସିଛି, ସାଧାରଣ ଲୋକମାନେ ଖାଇବା ନ ପାଇକି ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରୁଛନ୍ତି। ଏହା କ'ଣ ବିଜେପିର ବିକାଶ? ଯଦି ଆମେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବା, ଏହା ହେଉଛି ଆମ ପାଇଁ ବାଚାଳାମି, ତାହେଲେ ବିଜେପି ଓଡ଼ିଶାର ବିକାଶ ବିରୋଧୀ ବି ଆଜି ମୁଁ କହିବି। ଫେରସ୍ତ ଏବଂ ଆଦାନୀ ହାତରେ ଓଡ଼ିଶାର ଖଣି ଖାଦାନ, ଗନ୍ଧମାର୍ଦ୍ଦନ ପର୍ବତ, ପୋର୍ଟ ଯେଉଁ ଓଡ଼ିଶାକୁ ବିକିବାକୁ ଲାଗିଛନ୍ତି, ଓଡ଼ିଆ ଅସ୍ମିତାର କଥା ଏବଂ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ ଯେଉଁ କାମ ଦେଇକି ଦୁର୍ନୀତିର ବାଟ ଫିଟେଇବା ଆଉ ଓଡ଼ିଶା ଲୋକକୁ ମଣାଯନ୍ତରେ ପେଲିବା କଥା ଆମେ କହିଥିଲୁ, କିନ୍ତୁ ତାହାର ଉତ୍ତର କାଲି ଆଇନ ମନ୍ତ୍ରୀ ଦେଇପାରିଲେ ନାହିଁ। ମୁଁ ଆଜି କହିବାକୁ ଚାହେଁ, ଯଦି ଯୁବ କଂଗ୍ରେସ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ଯଦି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ରାଜ୍ୟପାଳ ପୁଅକୁ ଗିରଫ କରିବା ଦାବିକୁ ନେଇ ଓଡ଼ିଶାବାସୀଙ୍କୁ ବିଜେପି ପ୍ରତିଶ୍ରୁତି ମନେ ପକାଇବା ପାଇଁ ଯଦି ବାଚାଳାମି କରୁଛି, ଯୁବ କଂଗ୍ରେସ ବାଚାଳାମି ବାରମ୍ବାର କରିବ। ଯୋଉ ମନ୍ତବ୍ୟରେ, ଯୋଉ ଆସାମ ମନ୍ତବ୍ୟରେ ଗୋଟେ ମନ୍ତ୍ରୀ ମତ ପ୍ରକାଶ କରିଛନ୍ତି, କଂଗ୍ରେସର ଖରାପ ତତ୍ତ୍ୱର ଜିନ୍ରେ ଅଛି, ଯୋଉ କଥା କହିଛନ୍ତି, ଯୋଉ ତିନୋଟି ତତ୍ତ୍ୱ କହିଛନ୍ତି, ଦେଶ ବିରୋଧୀ, କଂଗ୍ରେସ ହେଉଛି ଦେଶ ବିରୋଧୀ। ମୋ ଯଥେଷ୍ଟ ସମ୍ମାନ ଅଛି ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ, ଆଇନ ମନ୍ତ୍ରୀଙ୍କ ଉପରେ ବହୁତ ସମ୍ମାନ ଅଛି, କିନ୍ତୁ ମୁଁ ଏତିକି ଆପଣଙ୍କୁ କହିବାକୁ ଚାହେଁ ଯେ କଂଗ୍ରେସ ବିରୋଧୀ ଅଛି, ଆପଣ ଜିନ୍ରେ ତତ୍ତ୍ୱରେ କହିଛନ୍ତି। ଆପଣ ଇତିହାସ ଯଦି ପଢ଼ିଥିବେ ନା ନ ପଢ଼ିଥିବେ ମୁଁ ଜାଣିନାହିଁ, ମୁଁ ଆଶା କରୁଛି ପଢ଼ିଥିବେ ଇତିହାସ, ଆପଣ ଜାଣିଥିବେ 1942 ଭାରତ ଛାଡ଼ ଆନ୍ଦୋଳନ ଯେ କଂଗ୍ରେସ ନେତା ଡାକରା ଦେଇଥିଲେ, ବିଜେପି ଦଳର ଯେଉଁମାନେ ଆଦର୍ଶ ଯାହାକୁ ମାନୁଛନ୍ତି, ଯାହାଙ୍କ ସୋର୍ସରେ ବିଜେପି ତିଆରି ହେଇଛି, ଶ୍ୟାମାପ୍ରସାଦ ମୁଖାର୍ଜୀ ହୁଅନ୍ତୁ କି ସାବରକର ହୁଅନ୍ତୁ, ତାଙ୍କର ଭାରତ ଛାଡ଼ ଆନ୍ଦୋଳନରେ ତାଙ୍କର କ'ଣ ଅଂଶଗ୍ରହଣ କରିଥିଲେ ତାର ଜବାବ ଦିଅନ୍ତୁ। ଆପଣ ସାବରକରଙ୍କର ମର୍ସି ପିଟିସନ ଆଜି ବୁଲୁଛି, ସେ କାହା ସପକ୍ଷରେ ଥିଲେ? ଏ ଦେଶ ସପକ୍ଷରେ, ସ୍ୱାଧୀନ ସଂଗ୍ରାମୀ ସପକ୍ଷରେ ନା ଇଂରେଜ ସପକ୍ଷରେ ଥିଲେ, ତାର ପ୍ରମାଣ ମିଳିଯାଉଛି। କଂଗ୍ରେସ ହେଉଛି ସ୍ୱାଧୀନତା ସଂଗ୍ରାମୀର ଦାୟଦ, ବିଜେପି ହେଉଛି ଇଂରେଜର ଦାୟଦ। ଏହାକୁ ଇତିହାସକୁ ପଢ଼ିବା ଜାଣିବା ଦରକାର। ଦେଶ ବିରୋଧୀ କିଏ, ଦେଶ ପ୍ରେମୀ କିଏ, ଏଇଥିରୁ ଜଣା ପଡ଼ିଯିବ। ବିକାଶର କଥା କହିଛନ୍ତି କାଲି, କଂଗ୍ରେସ ହେଉଛି ବିକାଶର ବିରୋଧୀ। ଯେବେଠୁ ରାଜ୍ୟରେ ବିଜେପି ସରକାର ଆସିଛି, ସାଧାରଣ ଲୋକମାନେ ଖାଇବା ନ ପାଇକି ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରୁଛନ୍ତି। ଏହା କ'ଣ ବିଜେପିର ବିକାଶ? ଆଜି ହାଟକୁ ଯାଆନ୍ତୁ, ସାଧାରଣ ଖାଉଟି ହାଟକୁ ଯାଆନ୍ତୁ, କୋଉ ଅବସ୍ଥାରେ ହାଟକୁ ଫେରୁଛନ୍ତି, ଦରଦାମ କୋଉଠି ପହଞ୍ଚିଛି, ସାଧାରଣ ଲୋକ ସଞ୍ଚୟ ପଇସା ରହୁନାହିଁ। ଏହା ହେଉଛି ବିକାଶ। ଗୋଟେ ଶିଳ୍ପ ସଂସ୍ଥା, ଗୋଟେ ଆଦାନୀକୁ ସାରା ଦେଶକୁ ବିକିବାକୁ ବିକି ଦେଇଛନ୍ତି। ଯେକୌଣସି ବିକାଶ କଂଗ୍ରେସ ସମୟରେ ହେଇଥିଲା, ଏମ୍ସ ହଉ, ଆଇଆଇଟି ହଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ, ପାରାଦୀପ ପୋର୍ଟ ହଉ, ଯେକୌଣସି ସଂସ୍ଥା ହଉ, ତାକୁ ଆଜି ଆଦାନୀ ହାତରେ ବିକିକି ଏହା ହେଉଛି ବିଜେପିର ବିକାଶ। ଯଦି ବିକାଶ ଏ ଦେଶରେ କରିଛି, ସେ କଂଗ୍ରେସ କରିଛି। ଯଦି ଏ ରାଜ୍ୟର ପ୍ରତ୍ୟେକ ହିତ ପାଇଁ, ଓଡ଼ିଶାବାସୀଙ୍କ ସ୍ୱର ପାଇଁ ରାଜରାସ୍ତାରେ ଲଢ଼େଇ କରୁଛି, ସେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ପ୍ରତ୍ୟେକ କ୍ଷେତ୍ର କଂଗ୍ରେସ ସବୁ ସଂଗଠନ ରାସ୍ତାରେ ଲଢ଼େଇ କରୁଛନ୍ତି, ପୋଲିସ ଲାଠିମାଡ଼ ଖାଉଛନ୍ତି, ଜେଲ ଯାଉଛନ୍ତି। ଯଦି ଆମେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବା, ଏହା ହେଉଛି ଆମ ପାଇଁ ବାଚାଳାମି, ତାହେଲେ ବିଜେପି ଓଡ଼ିଶାର ବିକାଶ ବିରୋଧୀ ବି ଆଜି ମୁଁ କହିବି। ଆପଣ ଜାଣିବା ଦରକାର, ଲୋକ ବିରୋଧୀ କହିଛନ୍ତି। ବିଜେପି ଗୋଟେ ଜାତି, ଗୋଟେ ଧର୍ମ, ଗୋଟେ ବର୍ଗକୁ ନେଇ ସେ କହୁଛି ଲୋକ ବିରୋଧୀ କଥା। ଆଜି ସମ୍ବିଧାନ ହତ୍ୟା କରିଛି କି? ଆଜି ଭୋଟ ଅପହରଣ କରୁଛି କିଏ?
ସାଧାରଣ ଭୋଟଦାତା ବିଶ୍ୱାସ କରିପାରୁନି କାହାକୁ ସେ ଭୋଟ ଦଉଛି ବୋଲି। ଆଜି ଇଡି ସିବିଆଇ ଲଗେଇକି ଯୋଉଭଳିଆ ସମ୍ବିଧାନ ହତ୍ୟା କରାଯାଉଛି, ଏହା କଣ ଲୋକ ବିରୋଧୀ? ଆଜି ଯେଉଁଭଳି ଭାବରେ ଯୁବ କଂଗ୍ରେସକୁ ଯେଉଁଭଳି ଭାବରେ ଆକ୍ଷେପ କାଲି ଆଇନ ମନ୍ତ୍ରୀ କରିଛନ୍ତି, ସେ ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି, ଯେଉଁଭଳି ତାଙ୍କର ଭାଷା କାଲି ଥିଲା, ସେ ନିଜର ମଦମର୍ଯ୍ୟାଦା ହରାଇବା ଭଳିଆ ଭାଷା କାଲି କହିଛନ୍ତି। କାହିଁକି କହିଛନ୍ତି ସେ ଜାଣିଛନ୍ତି। ଏବଂ କଂଗ୍ରେସ ଉପରେ ସେ ଯେଉଁଭଳିଆ କାଲି ମନ୍ତବ୍ୟ ଦେଇଛନ୍ତି, କଂଗ୍ରେସକୁ ମାଇକ୍ରୋସ୍କୋପ ଦେଖିବାକୁ ପଡ଼ିବ, କଂଗ୍ରେସ ସ୍ଥିତି ନାହିଁ। ମୁଁ କହିବାକୁ ଚାହେଁ, ଏ ଭାଷା ହେଉଛି ରାବଣର ଭାଷା। ଅହଙ୍କାର କାହାର ରହିନାହିଁ, ଗର୍ବ ଅହଙ୍କାର କାହାର ରହିନାହିଁ। କାଲି ବିଜେପି ଯେ ସଂଖ୍ୟାଗରିଷ୍ଠତା ବଳରେ ଯୋଉ ଅହଙ୍କାରୀ ଭାଷା ପ୍ରୟୋଗ କରିଛି, ଏ ଭାଷା ରାବଣର ଭାଷା। ରାବଣର ବି ଅହଙ୍କାରର ଚୂର୍ଣ୍ଣ ହେଇ ରାବଣ ସାକାର ହେଇଯାଇଥିଲା, ସେଇଭଳିଆ ବିଜେପିର ଅହଙ୍କାର ଏ ରାଜ୍ୟବାସୀ ଠିକ ଉଚିତ ଜବାବ ଦେବେ, ଏମାନଙ୍କ ଅହଙ୍କାର ଭାଙ୍ଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।